ଆସୁଛନ୍ତି ମା। ଜଗତଜନନୀଙ୍କ ଆଗମନକୁ ନେଇ ସଜେଇ ହେଲାଣି ସିଲଭରସିଟି କଟକ। କେଉଁଠି ସୁଉଚ୍ଚ ତୋରଣ ତ ଆଉ କେଉଁଠି ଭଳିକି ଭଳି ବିଦ୍ୟୁତ୍ ତୋରଣରେ ଝଟକୁଛି ସହର। 5 ଦିନାତ୍ମକ ମଣ୍ଡପ ପୂଜା ପାଇଁ ମୃଣ୍ମୟୀ ପ୍ରତିମାରେ ଖଞ୍ଜାଯାଉଛି ଆଭୂଷଣ, ସ୍ୱର୍ଣ୍ଣ ଓ ରୂପା ଅଳଙ୍କାର। ରୂପା ମେଢ଼କୁ ସୁନା ଅଳଙ୍କାରରେ ଶୋଭା ପାଇବେ ମା। ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜା ପାଇଁ ବିଶେଷ ଆୟୋଜନ କରାଯାଉଛି।
ଦେଖୁଛନ୍ତି, ମାଆଙ୍କର ସାଜସଜା ବର୍ତ୍ତମାନ ଚାଲିଛି, ସରିବା ଉପରେ। ଆଜି ପୁରା ଆମର ସରିଯିବ, ମେଢ଼ ଲାଗିଯିବ। ମାଆଙ୍କର ନୂତନ ଚାନ୍ଦି ମୁକୁଟ ନୂଆ ତିଆରି ହେଇଛି ଆଉ ଗୋଟିଏ, ଏବଂ ଲକ୍ଷ୍ମୀ ଅଣ୍ଟାରେ ମଧ୍ୟ ତିଆରି ହେଇଛି। କଟକ ସହରରେ ବର୍ତ୍ତମାନ ସବୁ ମଣ୍ଡପରେ ମଧ୍ୟ ଯିଏ ଯାହା ପ୍ରସ୍ତୁତି ସାରି ସାରିଲେଣି। ଆମର ଆଜି ସରିଯିବ, ରାତି ଭିତରେ ସବୁ ସରିଯିବ। ସହର ବର୍ତ୍ତମାନ ସଜେଇବ। ଷଷ୍ଠୀରେ ବେଲବରଣୀ ହେବ, କଟକ ସହର ବର୍ତ୍ତମାନ ଚମକିବ। ସପ୍ତମୀରେ ପୂଜା ଆରମ୍ଭ ହେବ, ମହାପ୍ରସାଦ ହେବ, ଅନ୍ନପ୍ରସାଦ ହେବ। ଅଷ୍ଟମୀରେ ଅନ୍ନପ୍ରସାଦ ହେବ, ନବମୀରେ ଅନ୍ନପ୍ରସାଦ, ଦଶମୀ ଦିନ ଏଣ୍ଟାୟାର କଟକ ସହରରେ ଦହି ପଖାଳ ହେବ। ସମସ୍ତେ ଦହି ପଖାଳ ଖାଇ ଆନନ୍ଦ ଉପଭୋଗ କରିବେ। ଏକାଦଶୀ ସୋମବାର ଦିନ ଆମେ ମାଆଙ୍କୁ ଯେଉଁ ଶାନ୍ତି ଶୃଙ୍ଖଳା ସହ ନେଇ ନଈରେ ବିସର୍ଜନ କରିବୁ, ଆନନ୍ଦ ସହକାରେ ବିସର୍ଜନ କରିବୁ।
ସାହି ଗ୍ରାମବାସୀମାନଙ୍କର ସ୍ୱପ୍ନ ଥିଲା, ଆମ ସେକ୍ରେଟାରୀ ସମସ୍ତଙ୍କ ପୂଜା କମିଟିର ସ୍ୱପ୍ନ ଥିଲା, ଯେଉଁଟାକି ଏଇ ଯେଉଁ ସୁନେଲି ମେଢ଼ ଯେଉଁ ହେଉଥିଲା, ଦିନେ ସ୍ୱପ୍ନ ଦେଖିଥିଲେ କେମିତି ସୁନା ମେଢ଼ କରିବୁ। ଏ ବର୍ଷ ଆମେ କିଛି ମେଢ଼ରେ ସୁନା ଲଗାଉଛୁ, ଯେଉଁଟାକି ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଖାଲି ସୁନା ଲଗାଉନୁ, ସୁନା ସାଙ୍ଗରେ ଯେମିତି ଏରିଆଟା ଆମର ମଙ୍ଗଳାବାଗଟା ସୁନା ହେବ, ସମସ୍ତେ ଭଲରେ ରହିବେ, ମାଆଙ୍କ ଆଶୀର୍ବାଦ ଆସିବ, ସେଥିପାଇଁ ଆମେ ସବୁ ଏକାଠି ହେଇକି ସବୁ ଏସବୁ କାମ କରୁଛୁ।
ପୂଜା ପାଇଁ ସହରରେ ଘରେ ଘରେ ଉତ୍ସାହ। ଏବେଠାରୁ ଘରକୁ ବନ୍ଧୁ ପରିଜନ ଆସିବା ଆରମ୍ଭ କଲେଣି। ଷଷ୍ଠୀଠାରୁ ଭସାଣ ଉତ୍ସବ ପର୍ଯ୍ୟନ୍ତ ଦୁଲୁକିବ ସହର। କଟକରେ ଚଳିତ ବର୍ଷ 170ଟି ମଣ୍ଡପରେ ଶାରଦୀୟ ପୂଜା ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ 95 ମଣ୍ଡପରେ ଦେବୀ ଦୁର୍ଗା ପୂଜା ପାଉଥିବା ବେଳେ 75ଟି ମଣ୍ଡପରେ ହର ପାର୍ବତୀ ଓ ଅନ୍ୟାନ୍ୟ ଦେବଦେବୀଙ୍କ ପୂଜା କରାଯାଉଛି। 32ଟି ମଣ୍ଡପରେ ଚାନ୍ଦି ମେଢ଼ ଶୋଭା ପାଉଥିବା ବେଳେ ଏଥର ରାମଗଡ଼ ପୂଜା କମିଟି ଓ ତୁଳସୀପୁର ପୂଜା କମିଟି ଚାନ୍ଦି ମେଢ଼ କରୁଛନ୍ତି। ଫଳରେ ଚାନ୍ଦି ମେଢ଼ ସଂଖ୍ୟା 34ରେ ପହଞ୍ଚିଛି।
କଟକ ପାଇଁ ବହୁତ ଖୁସି। ମାର 5 ଦିନ ଯାକ ବୁଲିବା, ପ୍ରତି ମଣ୍ଡପରେ ଦେଖିବା ଦୁର୍ଗାଙ୍କୁ। କଟକିଆ ତ ଆକୁ ଦେଖିବାକୁ ବହୁତ ଭଲ ପାଆନ୍ତି। ତାଙ୍କର ଲାଇଟ୍ ଫାଇଟ୍ ସଜା, ଗେଟ୍ ଫେଟ୍, ଯେଉଁ ଯେତିକି ମଣ୍ଡପ ଅଛି କଟକ ଟାଉନ୍, ଏ ତ ସିଲଭରସିଟି କଟକ, ଚାନ୍ଦି ମେଢ଼ ଭର୍ତ୍ତି ହେଇଗଲାଣି ବର୍ତ୍ତମାନ କଟକ ଟାଉନରେ। ଆଉ ଚାନ୍ଦିର ଯୁଗ ଆଜ୍ଞା ଚାଲିବ ଜୋରରେ, ତ ସୁନା ବି କରିବେ। କଟକ 5 ଦିନ ଯାକ ବୁଲିବୁ ଆମେ, ଏନ୍ଜୟ କରିବୁ ଆଉ।
କାରଣ ଦୁର୍ଗା ପୂଜା ଗୋଟେ କଟକର ନିଆରା କହିବାକୁ ଗଲେ। ବନ୍ଧୁବାନ୍ଧବ ଯିଏ ଯେଉଁଠି ଥାଆନ୍ତୁ, ଆମେ ଅପେକ୍ଷା କରିଥାଉ ଦୁର୍ଗା ପୂଜାକୁ, ବନ୍ଧୁବାନ୍ଧବ ସବୁ ଏକତ୍ର ହେବା ପାଇଁ। ଓଡ଼ିଶା ବାହାରୁ ବି ବନ୍ଧୁବାନ୍ଧବ ଆସନ୍ତି। ଆମେ ବନ୍ଧୁବାନ୍ଧବ ନେଇ ଚାରିଆଡ଼େ ମଣ୍ଡପ ବୁଲାବୁଲି କରୁ। କାରଣ ଏ ପର୍ବକୁ ଚାତକ ପକ୍ଷୀ ସମସ୍ତେ ଅନେଇଛନ୍ତି। ଆଉ ମା ଦୁର୍ଗା ମାଆଙ୍କ ଆଶୀର୍ବାଦରୁ ଏ ପର୍ବଟା ଆମର କେମିତି ଭଲରେ ଭଲରେ ହେଇଯାଉ, ଆଉ ଚାରିଆଡ଼େ କଟକ ସହର ଆଲୋକିତ ଇଏ ହେବ। ଆଉ ସେ ଦିନକୁ ଅପେକ୍ଷା କରନ୍ତି, ସେ ଦିନଟା କେମିତି ସମସ୍ତଙ୍କ ପାଇଁ ଖୁସିମୟ ହେଉ, ସୁଖମୟ ହେଉ, ଏତିକି ମା ଦୁର୍ଗାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଆସନ୍ତାକାଲି ଅପରାହ୍ନରେ ବେଲବରଣୀ କରାଯିବା ସହିତ ଅଧିବାସ ପର୍ବ ପାଳନ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।